ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଜନଗଣନା। ଆସିଲେ ପଚରାଯିବ 30ଟି ପ୍ରଶ୍ନ, ପ୍ରସ୍ତୁତ ରଖନ୍ତୁ ଉତ୍ତର। ଜନଗଣନାର ପୂରା ପ୍ରସ୍ତୁତିରେ ଅଛନ୍ତି ଭାରତ ସରକାର। ଆସନ୍ତା ବର୍ଷରୁ ଜନଗଣନା ଆରମ୍ଭ ହେବାର ଅଛି ଓ ଏହି ପ୍ରକ୍ରିୟା ଏକ ବର୍ଷକରେ ପୂରଣ ହେବ। 2026ରେ ଏହି ଜନଗଣନା ସଂଖ୍ୟାକୁ ସାର୍ବଜନିକ କରାଯିବ। ଜନଗଣନା 2021ରୁ ଆରମ୍ଭ ହେବାର ଥିଲା, କିନ୍ତୁ କରୋନା କାରଣରୁ ଏହାକୁ ଘୁଞ୍ଚାଇ ଦିଆଯାଇଥିଲା। ତାପରେ ଲୋକସଭା ନିର୍ବାଚନ ଆସିଯିବାରୁ ତାହା ପୁଣି ଥରେ ଅଳ୍ପ ବିଳମ୍ବ ହୋଇଯାଇଥିଲା। ଏବେ ଏହା ଉପରେ ସରକାର ଆଗକୁ ବଢ଼ିବାର ଚେଷ୍ଟା କରିଛନ୍ତି। ଏହି ଜନଗଣନା ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଆଧାରରେ ଲୋକସଭା, ବିଧାନସଭା ଆସନର ପରିସୀମନ ହେବ। ଗତ 50 ବର୍ଷ ହେବ ଲୋକସଭା ଆସନ ପରିସୀମନ ରୋକି ହୋଇ ରହିଛି। 2019ରେ ଆସନ ବଢ଼ିବ ଓ ମହିଳା ସଂରକ୍ଷଣ ମଧ୍ୟ ଲାଗୁ ହେବ। ବର୍ତ୍ତମାନ ଜାତିଗତ ଜନଗଣନାକୁ ନେଇ ସ୍ପଷ୍ଟ ହୋଇନି, କିନ୍ତୁ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସର୍ଭେରେ ଲୋକଙ୍କୁ ତାଙ୍କର ସମ୍ପ୍ରଦାୟ ବିଷୟରେ ପଚରାଯିବ। କୁହାଯାଉଛି ଯେ ଏହା ପଛରେ ଏକ ବଡ଼ ପ୍ରସ୍ତୁତି ଚାଲିଛି ଯେ ସମ୍ପ୍ରଦାୟ ଆଧାରରେ ଦେଶର ଲୋକଙ୍କ ସଂଖ୍ୟାକୁ ଜଣାଯାଏ। ଏଥିରେ ସବୁ ପ୍ରକାର ଯୋଜନା ତିଆରି କରିବାରେ ସାହାଯ୍ୟ ମିଳିବ ଓ ରାଜନୈତିକ ଦୃଷ୍ଟିରୁ ମଧ୍ୟ ଲୋକଙ୍କୁ ଆକର୍ଷିତ କରିବାରେ ଲାଭ ହେବ। ଏ କାରଣରୁ ସମ୍ପ୍ରଦାୟ ମଧ୍ୟ ଏଥର ପଚରାଯିବ। କବୀରପନ୍ଥୀ, ରବିଦାସୀ, ଦଳିତ, ବୌଦ୍ଧ ସମେତ ଦେଶର ଅଲଗା ଅଲଗା ରାଜ୍ୟରେ ବହୁ ସମ୍ପ୍ରଦାୟ ରହିଛି। ଏଭଳି ସମ୍ପ୍ରଦାୟ ମଧ୍ୟ ରାଜନୀତିର ବଡ଼ ଆଧାର ହୋଇପାରେ। ଏହା ଅନୁସାରେ ମୋଟ 30ଟି ପ୍ରଶ୍ନ ଜନଗଣନାରେ ପଚରାଯିବ। ଏହା ପୂର୍ବରୁ 2011ରେ 29 ପ୍ରଶ୍ନ ପଚରାଯାଇଥିଲା। ଆସନ୍ତୁ ଜାଣିବା କେଉଁ ପ୍ରଶ୍ନ ପଚରାଯିବ। 1 ନମ୍ବର ପ୍ରଶ୍ନ, ବ୍ୟକ୍ତିର ନାଁ। 2 ନମ୍ବର ପ୍ରଶ୍ନ, ପରିବାର ମୁଖ୍ୟଙ୍କ ସହ ସମ୍ପର୍କ। 3 ନମ୍ବର ପ୍ରଶ୍ନ, ଲିଙ୍ଗ। 4 ନମ୍ବର ପ୍ରଶ୍ନ, ଜନ୍ମତିଥି ଓ ବୟସ। 5 ନମ୍ବର ପ୍ରଶ୍ନ, ବିବାହ ସମୟରେ ବୟସ। 6 ନମ୍ବର ପ୍ରଶ୍ନ, ଧର୍ମ। 7 ନମ୍ବର ପ୍ରଶ୍ନ, ସମ୍ପ୍ରଦାୟ। 8 ନମ୍ବର ପ୍ରଶ୍ନ, ଅନୁସୂଚିତ ଜାତି କିମ୍ବା ଜନଜାତି। 9 ନମ୍ବର ପ୍ରଶ୍ନ, ଦିବ୍ୟାଙ୍ଗ। 10 ନମ୍ବର ପ୍ରଶ୍ନ, ମାତୃଭାଷା। 11 ନମ୍ବର ପ୍ରଶ୍ନ, ଅନ୍ୟ କୌଣସି ଭାଷାରେ ଜ୍ଞାନ। 12 ନମ୍ବର ପ୍ରଶ୍ନ, ସ୍ୱାକ୍ଷରତାର ସ୍ଥିତି। 13 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଶୈକ୍ଷଣିକ ସ୍ଥିତି। 14 ନମ୍ବର ପ୍ରଶ୍ନ, ଉଚ୍ଚତମ ଶିକ୍ଷା। 15 ନମ୍ବର ପ୍ରଶ୍ନ, ଗତ ବର୍ଷର ରୋଜଗାର। 16 ନମ୍ବର ପ୍ରଶ୍ନ, ଆର୍ଥିକ ଗତିବିଧିର ଶ୍ରେଣୀ। 17 ନମ୍ବର ପ୍ରଶ୍ନ, ରୋଜଗାର। 18 ନମ୍ବର ପ୍ରଶ୍ନ, ଉଦ୍ୟୋଗର ପ୍ରକୃତି, ରୋଜଗାର ଏବଂ ସେବା। 19 ନମ୍ବର ପ୍ରଶ୍ନ, ୱାର୍କର୍ସଙ୍କ କ୍ଲାସ୍। 20 ନମ୍ବର ପ୍ରଶ୍ନ, ଅଣ ଆର୍ଥିକ ଗତିବିଧି। 21 ନମ୍ବର ପ୍ରଶ୍ନ, କିଭଳି ରୋଜଗାର ଇଚ୍ଛା। 22 ନମ୍ବର ପ୍ରଶ୍ନ, କାମକୁ ଯିବାର ମାଧ୍ୟମ। 1, ଦୂରତ୍ୱ। 2, ଯାତ୍ରାର ମାଧ୍ୟମ। 23 ନମ୍ବର ପ୍ରଶ୍ନ, ଜନ୍ମସ୍ଥାନରେ ଅଛନ୍ତି ନା ପଳାୟନ କରିଛନ୍ତି? କ'ଣ ଭାରତରେ ହିଁ ପଳାୟନ କରିଛନ୍ତି? 1, କେଉଁ ସମୟରେ ପଳାୟନ କଲେ? 2। 25 ନମ୍ବର ପ୍ରଶ୍ନ, ମୂଳ ସ୍ଥାନରୁ ପଳାୟନର କାରଣ। 26 ନମ୍ବର ପ୍ରଶ୍ନ, କେତୋଟି ସନ୍ତାନ? ପୁଅ କେତୋଟି, ଝିଅ କେତୋଟି? 27 ନମ୍ବର ପ୍ରଶ୍ନ, ଜନ୍ମ ନେଇଥିବା ଶିଶୁଙ୍କ ଭିତରେ କେତେ ଜଣ ଜୀବିତ? ପୁଅ କେତୋଟି, ଝିଅ କେତୋଟି? 28 ନମ୍ବର ପ୍ରଶ୍ନ, ଗତ ଏକ ବର୍ଷରେ ଜନ୍ମ ନେଇଥିବା ଶିଶୁଙ୍କ ସଂଖ୍ୟା। 29 ନମ୍ବର ପ୍ରଶ୍ନ, ପଳାୟନ ପରେ କେତେ ବର୍ଷ ହେବ ନୂଆ ସ୍ଥାନରେ ଅଛନ୍ତି? 30 ନମ୍ବର ପ୍ରଶ୍ନ, ପଳାୟନ ପୂର୍ବର ମୂଳ ସ୍ଥାନ କ'ଣ? ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।